ଆସୁଛି ସ୍ନେହ ଓ ରକ୍ଷାବନ୍ଧନର ପର୍ବ ରାକ୍ଷୀ। ଭଉଣୀ ନିଜ ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିବ ରାକ୍ଷୀ। କିନ୍ତୁ ସୀମାନ୍ତରେ ଜୀବନକୁ ବାଜି ଲଗାଇ ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିଥିବା ଦେଶପ୍ରେମୀ ବୀର ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ ମନୋବଳ ବୃଦ୍ଧି କରିବାକୁ ଆଗେଇ ଆସିଛନ୍ତି ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀମାନେ। ନିଜ ପସନ୍ଦର ରାକ୍ଷୀ କିଣି ଘର ଓ ପରିବାରଠାରୁ ବହୁତ ଦୂରରେ ଥିବା ଯବାନଙ୍କ ପାଖକୁ ପଠାଇ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ।
ଆସୁଛି ରକ୍ଷାବନ୍ଧନ, ପ୍ରତିଟି ଭାଇ ଭଉଣୀଙ୍କର ବହୁ ପ୍ରତୀକ୍ଷିତ ଦିନ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧି ପାଏ ଅଭୟ। କିନ୍ତୁ ସୀମାନ୍ତରେ ସଦା ଜାଗ୍ରତ ବୀର ଯବାନମାନେ ଏହି ସୁନ୍ଦର ଅନୁଭବରୁ ବଞ୍ଚିତ। ସେହି ଦେଶପ୍ରେମୀଙ୍କୁ ଉତ୍ସାହିତ କରି ମନୋବଳ ବୃଦ୍ଧି ପାଇଁ ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ବୈତରଣୀ ଛାତ୍ରୀନିବାସର ଅନ୍ତେବାସୀମାନେ କରିଛନ୍ତି ଭିନ୍ନ ପ୍ରୟାସ। ବୀର ଯବାନଙ୍କୁ ଭାଇ ସମ୍ବୋଧନ କରି କଲେଜ ଛାତ୍ରୀମାନେ ପଠାଇଛନ୍ତି ରାକ୍ଷୀ।
ଆମ ସ୍କୁଲ ପକ୍ଷରୁ ଆମେ ରାକ୍ଷୀ ପଠାଉଛୁ ଆମ ଯବାନ ଭାଇମାନଙ୍କ ପାଇଁ। ସେମାନେ ଦିନ ରାତି ଦେଶ ସୀମାରେ ରହି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏ ରାକ୍ଷୀ କେବଳ ଗୋଟେ ସୂତା ନୁହେଁ, ଏ ଆମର ସ୍ନେହ, ଭଲ ପାଇବା, ସମ୍ମାନ। ଏ ରାକ୍ଷୀ ମାଧ୍ୟମରେ ଆମେ ତାଙ୍କୁ ସ୍ନେହ ଜଣାଉଛୁ।
ସେମାନେ ତ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଯାଇପାରୁନାହାନ୍ତି, କାହିଁକିନା ସେମାନଙ୍କ ପାଖରେ ବେଶୀ ଛୁଟି ବି ନଥାଏ। ଆଉ ତ ସେମାନଙ୍କର ଭଉଣୀର କମି ମେହସୁସ ନ କରେଇ ଦେବା ପାଇଁକା ଆମେ ସାନ ଭଉଣୀ ହିସାବରେ ଗୋଟେ ଛୋଟ ପ୍ରୟାସଟେ କରୁଛୁ।
ଛାତ୍ରୀମାନେ ମନପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନା କାର୍ଯ୍ୟାଳୟକୁ ପଠାଇଛନ୍ତି। ପ୍ରତିବର୍ଷ ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ବୈତରଣୀ ଛାତ୍ରୀ ନିବାସର ଛାତ୍ରୀମାନେ ଅଧ୍ୟାପିକା ଶ୍ରଦ୍ଧାଞ୍ଜଳି ସାହୁଙ୍କ ସହଯୋଗରେ ରାକ୍ଷୀ ପଠାଇଛନ୍ତି।
ଫିଲ୍ ନ କରନ୍ତୁ କି ଆମେ ଏକା ଅଛୁ, କି ଆମ ଭଉଣୀ ଥିଲେ ଆମ ହାତରେ ରାକ୍ଷୀ ବାନ୍ଧି ପାରିଥାନ୍ତା। ଆମେ ଯେମିତି ସବୁ ପୂଜା, ସବୁ ଓଷା ସେଲିବ୍ରେଟ କରିପାରୁଛୁ, ଆମ ଘରକୁ ଯାଇପାରୁଛୁ ଖୁସିରେ, ସେମାନେ ଯାଇପାରୁନଥିବେ। ଆଉ ବହୁତ ବହୁତ ଯବାନ ମାନେ ଥିବେ ଯାହାର ଭଉଣୀ ବି ନଥିବେ। ତେଣୁକରି ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ ଯେମିତି ଆମ ରାକ୍ଷୀ ତାଙ୍କ ପାଖରେ ପହଞ୍ଚିବ।
କେବଳ ରାକ୍ଷୀ ପଠଉନୁ, ଆମେ ତାଙ୍କ ପାଖକୁ ନିଜର ଭଲ ପାଇବା, ସ୍ନେହ, ଶୁଭେଚ୍ଛା, ଆଶୀର୍ବାଦ ମଧ୍ୟ ପଠଉଛୁ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, କେବଳ ସେମାନେ ଯୋଉଠି ବି ଥାଆନ୍ତୁ, ଯେତେ ଦୂରରେ ବି ଥାଆନ୍ତୁ ତାଙ୍କ ପରିବାର ଠାରୁ କିମ୍ବା ଆମଠାରୁ, ସେମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ସୁରକ୍ଷିତ ଥାଆନ୍ତୁ ଏବଂ ଜଲ୍ଦି ତାଙ୍କ ପରିବାର ପାଖକୁ ଫେରି ଆସୁଥାନ୍ତୁ।
ଦେଶ ମାତୃକାର ସେବାରେ ଉତ୍ସର୍ଗୀକୃତ ବୀର ଯବାନଙ୍କ ପାଇଁ ଛାତ୍ରୀମାନଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।